ମୋତେ ହେଇଯାଇଛି ପ୍ରବଳ ଥଣ୍ଡା। ମୁଁ କ'ଣ କରୁଛି ମୋ ରୁମ୍ରେ ଏକୁଟିଆ, କ'ଣ ରୋଷେଇ କରିକି ଖାଉଛି। ଥଣ୍ଡା ହେଲେ ମୁଁ ଟିକେ ମୁଡ଼ି ହେଇଯାଏ, କେତେବେଳେ ଇଚ୍ଛା ହୁଏ ସବୁ କରିବି, କେତେବେଳେ କିଛି କରିବାକୁ ଇଚ୍ଛା ହୁଏନା, ଚିଡ଼ଚିଡ଼ା ହେଇଯାଏ। ସୋ ମୁଁ କ'ଣ କଲି ଦିନ ସାରା, ଆଉ ଭାବିଥିଲି କି ଭ୍ଲଗ୍ ଅପଲୋଡ଼ କରିବିନି ଆଜି କିଛି, ବଟ୍ ମୋର 500 ସବସ୍କ୍ରାଇବର୍ ଆପଣମାନେ କରିଦେଇଛନ୍ତି, thank you so much. So ସେଥିଲାଗି ମୁଁ କହିଲି ଆଜି ଏଇଟା ହିଁ ଅପଲୋଡ଼ କରିଦେବି, ମୁଁ କ'ଣ କଲି ମୋ ଦେହ ଖରାପରେ। So keep watching. Hello ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୋତେ ଥଣ୍ଡା ହେଇଯାଇଛି ବହୁତ ଜୋରେ, ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ। ସୋ ସକାଳୁ ଉଠିକି ପ୍ରଥମେ କିଛି ଚା ପିଇବାକୁ ଇଚ୍ଛା ହେଲା ଗରମ ଗରମ, କାହିଁକିନା ଗଳା ବସି ଯାଇଥିଲା। ସୋ ସୁଗାର ଫ୍ରି, ଆପଣ ଭାବୁଥିବେ କି ମୋତେ କ'ଣ ଡାଇବେଟିସ୍। ମୋତେ ଡାଇବେଟିସ୍ ନୁହଁ, ବଟ୍ ମୋତେ ଡକ୍ଟର ମନା କରିଛି ଚିନି ଅଧିକ ଖାଇବା ପାଇଁ, ସେଥିଲାଗି ମୁଁ ବେଳେବେଳେ ସୁଗାର ଫ୍ରି ୟୁଜ୍ କରେ ଯେଉଁଠି ପସିବଲ୍। ସବୁ ଜାଗାରେ ତ ହେଇପାରିବନି, କିନ୍ତୁ ଯେଉଁଠି ଯେଉଁଠି ପସିବଲ୍ ମୁଁ ସୁଗାର ଫ୍ରି ୟୁଜ୍ କରେ। ଆଉ ତାପରେ ଚା ବିସ୍କିଟ୍ ଖାଇସାରିଲା ପରେ ମୁଁ ଭାବିଲି କି ଡାଲି ବରା କେବେଠୁ ଖାଇବା ପାଇଁ ଇଚ୍ଛା ହେଉଥିଲା ମୋର, ବୁଟ ଡାଲି ବରା ଯେଉଁଟା ଆମର ଛେଚିକି କୁହନ୍ତି। ସୋ ମନେ ପଡ଼ିଲା, ମୁଁ ଯାଇକି ସେଥିଲାଗି ତାକୁ ଭିଜେଇ ଦେଲି ପାଣିରେ ଟିକେ। ମୁଁ ଯେତିକି ଖାଇବି, ରାତିକି ତରକାରୀ କରିବି, ବରା କରିବି ସନ୍ଧ୍ୟାବେଳେ, ସେ ଅନୁସାରେ ମୁଁ ଭିଜେଇ ଦେଇଥିଲି। ତାପରେ ଗାଧୁଆଳ ଖାଇବା ପାଇଁ ମୁଁ ଖିଚୁଡ଼ି କରିବି ଭାବିଲି, କିଛି କରିବାକୁ ଇଚ୍ଛା ହେଉନଥିଲା। ତ ଆଳୁ, କେବଳ ଆଳୁ ହିଁ ପକେଇଥିଲି ସେଥିରେ, ଆଳୁ, ଡାଲି ଆଉ ଚାଉଳ ପକେଇକି ହଳଦୀ ଲୁଣ ଦେଇକି ତାକୁ ସିଝେଇ ଦେଇଥିଲି। ତାପରେ ଟିକେ କହିଲି ସେମିତି ତ ଖାଇହେବନି, ତ ଟିକେ ସେଥିରେ ଛୁଙ୍କ ଦେଇଦେବା। ତ ଶୁଖିଲା ଲଙ୍କା ଟିକେ ଆମର ଦେଇକି, ପିଆଜ ଟମାଟୋ ଦେଇକି ଟିକେ ଛୁଙ୍କ ମାରିଦେବା, ତାପରେ ଗ୍ରେଭି ଗ୍ରେଭି କରିକି ଖାଇଦେବା। କାହିଁକିନା ମୋତେ ସେମିତି ଡ୍ରାଏ ଡ୍ରାଏ ଭଲ ଲାଗେନା ଖିଚୁଡ଼ି, ଟିକେ ଗ୍ରେଭି ଗ୍ରେଭି ଭଲ ଲାଗେ। ଆଉ ସେମିତିରେ ବି ଥଣ୍ଡାରେ କିଛି ଖାଇବାକୁ ଇଚ୍ଛା ହୁଏନା କି କିଛି କରିବାକୁ ଇଚ୍ଛା ହୁଏନା। ତ ଏଇଟା ଗୋଟେ ଝଟପଟ ବନିଯିବ, କିଛି ଝଞ୍ଝଟ ନାହିଁ। ଆଉ ତାପରେ ଏଇଟା ହେଲ୍ଦି ଅପସନ୍ ବି, ସେଥିଲାଗି ଖିଚୁଡ଼ି କରିଥିଲି। ତ ଆପଣମାନେ ମୋର ମାର୍କେଟିଂ ଭିଡ଼ିଓ ଗୁଡ଼ାକୁ ବେଶୀ ପସନ୍ଦ କରନ୍ତି, ସେଥିଲାଗି ମୋର ନେକ୍ସଟ ଭିଡ଼ିଓ ଆସିବ ନ୍ୟୁ ମାର୍କେଟ ଭ୍ଲଗ୍ ଉପରେ, ମାର୍କେଟିଂ କ'ଣ କଲି କ'ଣ ନାହିଁ, recent video. So keep watching. ମୁଁ ପରେ କହିବାକୁ ଭୁଲିଯିବି ବୋଧେ, ସୋ ଏବେଠୁ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଗୋଟେ ଛୋଟ କମେଣ୍ଟ ଦେଇଦେବେ। ତା ସାଙ୍ଗରେ ସେଇଠି ପାମ୍ପଡ଼ ଗୋଟେ ସେକିଦେଲି, ଗୋଟେ ସେକାରେ ହିଁ ପାମ୍ପଡ଼, ଗୋଟା ପାମ୍ପଡ଼ଟା ରଖି। ଆଉ କ୍ୟାମେରାରେ ଫୋକସ୍ ଥିଲା, ସେଥିଲାଗି ମୋ ପାମ୍ପଡ଼ଟା ବେଶୀ ପୋଡ଼ିଗଲା, ଦେଖିଲେ। ସେଥିଲାଗି କାମ କଲାବେଳେ ଫୋନ୍ ୟୁଜ୍ କରିବା କଥା ନୁହଁ। ମୋ ପାମ୍ପଡ଼ ପୋଡ଼ିଗଲା ନା, ବେଶୀ ଟିକେ ପୋଡ଼ିଗଲା। ତାପରେ ମୋର ଖିଚୁଡ଼ି ନେଇ ଆସିଲି, ଗରମ ଗରମ ଖିଚୁଡ଼ି ପାମ୍ପଡ଼ ଲଗେଇକି। ଆମ୍ବୁଲ ମୁଁ ପାଇଲିନି କେଉଁଠି ଅଛି, ନହେଲେ ମୋତେ ଆମ୍ବୁଲ ଝୋଳଟା ମସ୍ତ ଲାଗେ ଆ ସହିତ କମ୍ବିନେସନ୍ଟା। ତାପରେ ଖାଇ ଦେଇକି ଶୋଇ ପଡ଼ିଲି, ଘଣ୍ଟେ ଶୋଇକି ଉଠିଲି। ସୋ ଉଠିକି ମୁଁ ଟିକେ ଚା କରିକି ଚା ପିଇଲି। ମୁଁ ଖାଲି ଚା କେତେବେଳେ ବି ପିଏନି, ତ ଚା ସହିତ ସବୁବେଳେ ବିସ୍କିଟ୍ ହଉ କିଛି ଗୋଟେ ସାଙ୍ଗରେ ରହିବା ଦରକାର, ନହେଲେ ମୁଁ ଖାଲି ଚା ପିଏନି କେଉଁଠି ବି। ମୁଁ ଅଫିସରେ ଥିଲେ ବି ଖାଲି ଚା ପିଏନି, ବିସ୍କିଟ୍ ଗୋଟେ ହଉ ପଛେ କିଛି ଟିକେ ହେଲେ ତା ସହିତ ଖାଏ। ତାପରେ ଚା ପିଇକି ପଢ଼ିବାକୁ ବସିଲି, ପଢ଼ିଲି, ପଢ଼ି ସାରିକି ତାପରେ ରାତି ରୋଷେଇର କାର୍ଯ୍ୟରେ ଲାଗିଗଲି। ଆଚ୍ଛା, ଗୋଟେ କଥା କହିଲେ, ଥଣ୍ଡା ଧରିଲେ ଏତେ ଚିଡ଼ା କାହିଁକି ଲାଗେ, ସବୁ କିଛି ବିରକ୍ତ ଲାଗେ କାହିଁକି? ଓ ତା ଉତ୍ତରଟା ମୋତେ ଦେବେ କମେଣ୍ଟରେ। ତାପରେ ଏଠି ଡାଲି ବରା କରିବି ବୋଲି ଏଥିରେ ଯେଉଁ ଡାଲିକୁ ଭିଜେଇକି ରଖିଥିଲି ବୁଟ ଡାଲି, ସେଥିରେ ଦୁଇଟା ଲଙ୍କା ଦେଇକି ତାକୁ ବାଟିଦେବି, ଗ୍ରାଇଣ୍ଡ କରିଦେବି। ତା ଦେହରୁ ମୁଁ ଅଳ୍ପ କିଛି ରଖିବି, ସେମିତି ସବୁ ବାଟିବିନି, ଅଳ୍ପ ଟିକେ ରଖିବି। ସେଟା କାହିଁକି ରଖିବି ମୁଁ କହିବି ପଛରେ। ତ ଦୁଇଟା ଶୁଖିଲା ଲଙ୍କା ଇଏ, ତାପରେ ଆପଣ ରସୁଣ ଛେଚା ଦିଅନ୍ତୁ କିମ୍ବା ଏଇଠି ଗ୍ରାଇଣ୍ଡ ବି କରିଦେଇ ପାରିବେ। ମୋତେ ଛେଚା ଭଲ ଲାଗେ, ରସୁଣ ଟେଷ୍ଟଟା ଭଲ ଲାଗେ ମୋତେ। ତ ଏଇଠି ଗ୍ରାଇଣ୍ଡ ହେଇଯାଇଛି। ଏମିତି ଦେଖନ୍ତୁ, ପାଣି ଦେବେନି, କାହିଁକିନା ଅଲରେଡ଼ି ଡାଲିଟା ସୋକ୍ ହେଇକି ଥିବ ନା, ତ ତାର ଯେଉଁ କନସିଷ୍ଟେନ୍ସିଟା ରହିବ ଏମିତି ରହିବ, ହେଲେ ଆପଣଙ୍କ ବରାଟା ଫ୍ଲୋଇ ହେବନି, ଭଲସେ ବରାଟା ହେଇପାରିବ, କ୍ରିସ୍ପି ହେବ। ଏଇ ଯେଉଁ ଡାଲି ଗୁଡ଼ା ରଖିଥିଲେ, ଏଟାକୁ ଆରି ଉପରେ ଏମିତି ଗୋଟା ଡାଲି ଗୁଡ଼ା ପକାଇବେ। ପକାଇଲେ ଯେଉଁ କ୍ରିସ୍ପିନେସ୍ ଆର ଆହୁରି ବେଶୀ ବଢ଼ିଯିବ, ବଢ଼ିଆ ଲାଗିବ। ଥରେ ଟ୍ରାଏ କରିବେ। ମୁଁ ଜାଣିନି ଆପଣମାନେ କରନ୍ତି କି ନାହିଁ ଏମିତି, କିନ୍ତୁ ଥରେ ଟ୍ରାଏ କରିବେ, ଏମିତି ଗୋଟା ଗୋଟା ରଖିଦେବେ। ତ ତାପରେ ସେଥିରେ ଲୁଣ ପକାଇକି ଭଲସେ ତାକୁ ମିକ୍ସ କରିଦେବେ, ରସୁଣ ଛେଚା ସବୁ ଦେଇକି। ଦେଖନ୍ତୁ, ଛେଚିକି ଏଇଟାକୁ କୁହନ୍ତି ଆମ ଏରିଆରେ, ଆପଣଙ୍କ ଏରିଆରେ କ'ଣ କୁହନ୍ତି? ସୋ ତରକାରୀ ପାଇଁ ମୁଁ ସବୁ ଯୋଗାଡ଼ କରିଦେଇଥିଲି, ପୁରା ମସଲା ରେଡ଼ି ଏଇଗୁଡ଼ା ସବୁ। ତାପରେ ଆପଣ ଯଦି ବାଟଣା ବାଟିବା ପାଇଁ ଛେଚା ମସଲାଟା ଦେବି ଭାବିଥିଲି, ଆପଣଙ୍କ ପାଖରେ ଯଦି ଛେଚା ନଥିବ କିଛି ନାହିଁ, ସିମ୍ପଲ୍ ଗୋଟେ ଗ୍ଲାସ୍ ଦିଅନ୍ତୁ, ବେଲଣା ବାଡ଼ି ଦିଅନ୍ତୁ, ବାସ୍ ତା ଦେହରେ ରଖିକି ଛେଚି ଦିଅନ୍ତୁ, ଇଜି ହେବ। ମୋ ପାଖରେ ଛେଚା ଥିଲା, ଫିର୍ ବି ମୁଁ ସେଇଥିରେ କଲି। ତାପରେ ଅଟା ମଇଦା ମିଶେଇକି ମାଖିଥିଲି, ଟିକେ ତେଲ ଦେଇକି ତାକୁ ମାଖିଦେଲି। ସେପଟେ ଇଏଟା ତେଲଟା ଗରମ ହେଇଯାଇଥିଲା। ସୋ ଆଳୁଟା ଆଉ ଗୋଟେ କ'ଣ ଅଲଗା ଜାଗାରେ ଭାଜିବି, ସେଇ ତେଲରେ ପକେଇକି ଟିକେ ତାକୁ ଛାଣିଦେଲି ତରକାରୀ ପାଇଁ ଆଳୁଟା। ତ ରାତିକି ମୁଁ କରିବି ପୁରୀ ଆଉ ବରା ତରକାରୀ। ସୋ ତାପରେ ଏବେ ଛେଚିକି ଛାଣିଦେବା। ଏମିତି ମୁଁ ସେପ୍ରେ ଗୋଲ ଗୋଲ କରିକି ଜାଣି ଜାଣିକା ଛାଣି ନଥିଲି, ଛେଚିକି ମାନେ ଏମିତି ତାର କିଛି ସାଇଜ୍ ନଥାଏ, ମୁଁ ସେଥିଲାଗି ଏମିତି ଛାଣିଲି, ନହେଲେ ତ କନସିଷ୍ଟେନ୍ସି ଯେମିତି ଥିଲା ଆରାମସେ ହେଇପାରିଥାନ୍ତା। ମୋତେ ଏମିତି ଭଲ ଲାଗେ। ତାପରେ ଏପଟେ ଆଳୁ ବି ହେଇଯାଇଥିଲା, ଆଳୁ କାଢ଼ି ଦେଇଥିଲି, ଏଠି ରଖିଥିଲି। ତାପରେ ଏପଟେ ଆପଣ ଛେଚିକି ରେଡ଼ି। ଦେଖନ୍ତୁ, ଦେଖିକି ଆପଣଙ୍କର ଖାଇବାକୁ ଇଚ୍ଛା ହେଉଛି ନା? ଏତେ କ୍ରିସ୍ପି ହେଇଥିଲା ନା, କ'ଣ କହିବି। ଥରେ ଟ୍ରାଏ କରିବେ ଏମିତି, ଥରେ ଦେଖିବେ ବଢ଼ିଆ ଲାଗିବ। ସୋ ମୋର ଛେଚିକି ରେଡ଼ି। ଏବେ ତରକାରୀ ପାଇଁ କରିବା। ତରକାରୀ ସାଙ୍ଗେ ସାଙ୍ଗେ କରିନଥିଲି, ଆଉ ଟିକେ ପଢ଼ିଲି, ପଢ଼ି ପାଢ଼ି ସାରିକି ତାପରେ କରିଥିଲି। ତ ଏଇଟା ମୋର ଛେଚା ମସଲାଟା, ଟମାଟୋ, ପିଆଜ। ତାପରେ ପିଆଜକୁ ଟିକେ ଲାଲ କରିଦେଇକି ତାପରେ ସବୁ ମସଲା ପକାଇଦେବା। ମସଲା ପକେଇକି ଯେମିତି ଆମର କଷା ତରକାରୀ କରନ୍ତି, ବାସ୍ ସେମିତି ଗୋଟେ ତରକାରୀ କରିଦେବା ଆଉ କ'ଣ। ଦେହ ଖରାପ ହେଲେ, ଥଣ୍ଡା ହେଲେ ମୁଁ ଟିକେ ମୁଡ଼ି ହେଇଯାଏ। କେତେବେଳେ ଇଚ୍ଛା କିଛି କରିବିନି, କେତେବେଳେ ଇଚ୍ଛା ସବୁ କରିଦେବେ, କେତେବେଳେ ଖାଲି ଚିଡ଼ଚିଡ଼ା ଲାଗେ। ପୁରୀ ଯେତେବେଳେ ବି ଛାଣିବେ, ତେଲଟା ସବୁବେଳେ ବହୁତ ଗରମ ରଖିଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ସୋ that ପୁରୀଟା ତେଲ ସୋକ୍ କରିବନି। ତାପରେ ମୋର ରେଡ଼ି ହେଇଗଲା ରାତି ଖାଇବା। ତରକାରୀ କରିଦେଲି, ମିଠା ଖାଇବାକୁ ଟିକେ ଇଚ୍ଛା ହେଉଥିଲା, ମିଠା ପୁରୀ। ଦେହ ଖରାପ।